ଦୁଃଖଦ-ହୃଦୟ ବିଦାରକ, ଲୋମହର୍ଷକ। ଏକାଦିନରେ ସାପ କାମୁଡ଼ାରେ ଗଲା ୬ ୬ଟି ଜୀବନ। ସୁନ୍ଦରଗଡ଼, ବାଲେଶ୍ବର, ଭଦ୍ରକ ଜିଲ୍ଲାରୁ ଆସୁଛି ଏ ଦୁଃଖଦ ଖବର। ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ ୬ ଜଣଙ୍କର ମୃତ୍ୟୁ ଘଟୁଛି। ପ୍ରଥମ ଘଟଣା ଘଟୁଛି ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ଟିକାୟତପାଲି ଥାନା ଅନ୍ତର୍ଗତ ତିଲେଇମାଳ ଗ୍ରାମ ଭୂୟାଁ ସାହିରେ। ରାତିରେ ସମସ୍ତେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ାରେ ଅଜା ଏବଂ ନାତି ଆଖି ବୁଜିଛନ୍ତି। ସେପରି ଦ୍ୱିତୀୟ ହୃଦୟ ବିଦାରକ ଘଟଣାଟି ଘଟୁଛି ରାଉରକେଲା ଉପକଣ୍ଠ ଲାଠିକଟା ଅଞ୍ଚଳରେ। ଏଠାରେ ମଧ୍ୟ ରାତିରେ ଅନ୍ଧାରରେ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କର ଜୀବନ ଚାଲିଯାଉଛି। ଅନ୍ୟପଟେ ବାଲେଶ୍ବର ଏବଂ ଭଦ୍ରକରୁ ମଧ୍ୟ ସାପ କାମୁଡ଼ାର ଖବର ସାମ୍ନାକୁ ଆସୁଛି। ସାପ କାମୁଡ଼ାରେ କେମିତି ନାବାଳିକା, ମୋଟ ଦୁଇ ଜଣଙ୍କର ଜୀବନ ଯାଇଛି। ବଣାଇଗଡ଼ ଟିକାୟତପାଲି ଥାନା ଅନ୍ତର୍ଗତ ତିଳେଇମାଲ ଗ୍ରାମର ଭୂଇଁଆ ସାହିରେ ଶୋଇଥିବା ବେଳେ ଅଜା ଏବଂ ନାତିକୁ ସାପ କାମୁଡ଼ିଥିଲା। ଫଳରେ ଉଭୟଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି 76 ବର୍ଷୀୟ ଅଜା ଏବଂ ନାତି, 8 ବର୍ଷର ନାତି ସଞ୍ଜୟ ନାୟକ। ରାତିରେ ଉଭୟ ଏକାଠି ଶୋଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ସର୍ପାଘାତର ଶିକାର ହୋଇଥିଲେ। ପରିବାର ଲୋକ ତୁରନ୍ତ ଉଭୟଙ୍କୁ ବଣାଇ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଉଭୟଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ। ଅନ୍ୟପଟେ ରାଉରକେଲା ଉପକଣ୍ଠ ଲାଠିକଟା ଅଞ୍ଚଳରେ ରାତିରେ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ସମୀର ହରୋ ଏବଂ ଭଉଣୀ ସାଇରେନ୍ ହରୋ। ଭାଇର ବୟସ 7 ବର୍ଷ, ଭଉଣୀର ବୟସ 10 ବର୍ଷ। ଗତକାଲି ରାତିରେ ପରିବାର ସହିତ ଖାଇସାରି ଖଟ ଉପରେ ଶୋଇଥିଲେ ଦୁଇ ଭାଇ ଭଉଣୀ। ଭୋର ପ୍ରାୟ 3ଟା ସମୟରେ ସମୀର ପେଟ କାଟୁଥିବା କହି ବାପାଙ୍କୁ ଡାକିଥିଲା। ଠିକ୍ ସେହିପରି କିଛି ସମୟ ପରେ ଭଉଣୀ ସାଇରନ୍ ମଧ୍ୟ ସମାନ କଥା କହିଥିଲା। ପରିବାର ଲୋକ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ହସ୍ପିଟାଲ, ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ମଧ୍ୟ ସେ ଦୁଇ ଜଣଙ୍କୁ ବଞ୍ଚାଯାଇ ପାରିନଥିଲା। ମାତ୍ର କିଛି ଘଣ୍ଟା ଭିତରେ ସୁନ୍ଦରଗଡ଼ ମାଟିରୁ ଚାରିଟି ନିରୀହ ପ୍ରାଣ ନେଇଛି ସାପ, ଯାହା ଅଞ୍ଚଳରେ ଶୋକର ଛାୟାକୁ ଖେଳାଇ ଦେଇଛି। ସେହିପରି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସାପ ଆତଙ୍କ ଦେଖିବାକୁ ମିଳୁଛି।
ଘର ପାଖରେ ହେଇଥିଲା ନା ହସ୍ପିଟାଲ ଆଣିଲାକୁ ହେଲା?
ବାଲେଶ୍ବର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ସର୍ପାଘାତରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟୁଛି।
ଏଇଠି ହେଲା, ଘର ପାଖରେ ହେଇଥିଲା। କଥା ତ ସବୁ।
ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବିଷ୍ଣୁପୁର ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଛି। ବିଷ୍ଣୁପୁର ଗ୍ରାମର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା ପ୍ରମାଣିକ ପରିବାର ଲୋକଙ୍କ ସହିତ ଘର ବାହାରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ନନ୍ଦିତାକୁ ପରିବାର ଲୋକ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁଭଳି ଭାବରେ ସର୍ପାଘାତ ନିରୀହ ଲୋକଙ୍କର ଜୀବନ ନେଉଛି, ଆମେ ଆପଣଙ୍କ ସାମ୍ନାରେ ତିନୋଟି ଚିତ୍ର ରଖୁଛୁ। ସୁନ୍ଦରଗଡ଼ରେ ଅଜା ନାତିଙ୍କର ଜୀବନ ନେଇଛି ସାପ କାମୁଡ଼ା ଏବଂ ବିଷଧର ସାପ କାମୁଡ଼ାରେ ଅଜା ଏବଂ 8 ବର୍ଷର ନାତିର ଜୀବନ ଚାଲିଯାଇଛି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ହସ୍ପିଟାଲକୁ ଆଣିଛନ୍ତି ଅଜା ଏବଂ ନାତିଙ୍କୁ, ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ରେ ଭାଇ ଭଉଣୀଙ୍କର ଜୀବନ ଚାଲିଯାଇଛି। 10 ବର୍ଷର ଭଉଣୀ ଏବଂ 7 ବର୍ଷର ଭାଇ ରାତିରେ ଖାଇସାରି ଖଟିଆରେ ଶୋଇଥିଲେ ଏବଂ ହଠାତ୍ ସାପ କାମୁଡ଼ିଥିଲା। ପରବର୍ତ୍ତୀ ସମୟରେ ପେଟ କାଟିବା କହିଥିଲେ। ପରିବାର ଲୋକ ତାଙ୍କୁ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ତେବେ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଦିନକରେ 6 ଜଣଙ୍କର ମୃତ୍ୟୁ ଘଟୁଛି। ନିୟମିତ ସାମ୍ନାକୁ ଆସୁଛି ସାପ କାମୁଡ଼ାରେ ମୃତାହତର ଖବର। ଏଭଳି ସ୍ଥିତିରେ କେମିତି ଆପଣ ସୁରକ୍ଷିତ ରହିବେ, କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ଡାକ୍ତର ଏ ବାବଦରେ କ'ଣ କହୁଛନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ତେବେ ଅନ୍ୟପଟେ ଗୋଟିଏ ଦିନରେ 6 ନିରୀହ ଜୀବନ ଯାଇଛି। ଦିନକରେ 6 ଜଣଙ୍କର ମୃତ୍ୟୁ ଘଟୁଛି। ଏଠି ପ୍ରଶ୍ନ ଆସୁଛି କି କାହିଁକି ବାରମ୍ବାର ଏଭଳି ଅଘଟଣ ଘଟୁଛି। ଗୋଟେ ପଟେ ବନ୍ୟା ଛାଡ଼ିଛି, ଅନ୍ୟପଟେ ବର୍ଷା ଋତୁ ରହିଛି ଏବଂ ଯେଉଁଥିପାଇଁ ବିଷଧର ସାପ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି ଏବଂ ଲୋକଙ୍କ ଘରେ ପଶୁଛନ୍ତି। କେମିତି ଲଗାତାର ଭାବରେ ସାପ ଆଘାତରେ, ସର୍ପାଘାତରେ ଲୋକଙ୍କର ଜୀବନ ଯାଉଛି, ସେ ସମ୍ପର୍କିତ ତଥ୍ୟ ବି ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଡକ୍ଟର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବାରମ୍ବାର ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ବର୍ଷା ଋତୁ ରହୁଛି, ଅନ୍ୟପଟେ ବନ୍ୟା ଛାଡ଼ିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ରହିଛି। ୟାର ଭିତରେ ସର୍ପାଘାତର ଖବର ଲୋକଙ୍କର ଜୀବନ ନେଉଛି। କେମିତି ଜଣେ ସଚେତନ ରହିପାରିବେ ଏବଂ ଗୋଲ୍ଡେନ୍ ଆୱାର କେଉଁ ସମୟକୁ ଆପଣ କହିବେ ଯେତେବେଳେ ଜଣକୁ ସାପ କାମୁଡ଼ୁଛି?
ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ବା ଆମର ଯେଉଁ ଟ୍ରପିକାଲ ଅଞ୍ଚଳରେ ଯେଉଁ ସବୁ ରୋଗ ଅନେକ ଜୀବନ ନେଇଯାଆନ୍ତି, ସେ ଭିତରେ ସାପ କାମୁଡ଼ା ସବୁଠୁ ଆଗରେ ଅଛି। ଆମେ ଅନେକ ଜଣ ଜାଣିନେ ଯେ ମ୍ୟାଲେରିଆ, ଡେଙ୍ଗୁ, ଟିବି ମିଶେଇକି ପୃଥିବୀରେ ଯେତିକି ଜଣ ପ୍ରତ୍ୟେକ ବର୍ଷ ମରନ୍ତି, ତାଠୁ ବେଶୀ ଲୋକ ସାପ କାମୁଡ଼ାରେ ମରନ୍ତି। ପାଖାପାଖି 4 million people, they die of snake bite every year. ତାହା ହେଲା ଆମର ଭାରତର ଗୋଟେ ପ୍ରୋବ୍ଲେମ୍, ଗୋଟେ ଇସ୍ୟୁ, ଯାହାକି ଆମେ ଅଣ୍ଡର ଏଷ୍ଟିମେଟ୍ କରୁଛେ ବା ଆମେ ପ୍ରସ୍ତୁତ ନୁହେଁ ବା ଆମେ ଏତେ ସତର୍କ ନୁହେଁ। କିନ୍ତୁ ଏହା ଡାଟା କହୁଛି ଯେ ସାପ କାମୁଡ଼ାର ପ୍ରତିକାର ଆଉ ସାପ କାମୁଡ଼ାର ଚିକିତ୍ସାକୁ ଆମେ ଯଦି ବହୁତ କଡ଼ାକଡ଼ି କରିବାନି, ତାହେଲେ ନିହାତି ଭାବରେ ଅନେକ ଜୀବନ ଅକାଳରେ ଚାଲିଯିବ। ଏବେ ଯାହା ଦେଖୁଛନ୍ତି, ଆଜି ସକାଳୁ ୬ ଜଣ ଚାଲିଗଲେଣି, ଦିନ ବି ସରିନି, ଆହୁରି ୬ ଜଣ ଚାଲିଗଲେଣି। ତ ସାପଙ୍କର କିଛି ଗୋଟେ ହେବିଟାଟ୍ ଥାଏ, ଯାହାକି ନେଚରରେ ଡିସାଇଡ଼୍ ହେଇଥାଏ। ଆଉ ଏଇ ଯେଉଁ ବନ୍ୟା ଦ୍ୱାରା ବା ପାଣି ଆସିବା ଦ୍ୱାରା ବା ତାଙ୍କର ହେବିଟାଟ୍ ଡିଷ୍ଟର୍ବ ହେଇଯିବା ଦ୍ୱାରା ସେମାନେ ଜନବସତିକୁ ଆସିଯାଆନ୍ତି। ଆଉ ୟୁଜୁଆଲି ପ୍ରୋଭୋକ୍ ନ କଲେ ସେମାନେ କାମୁଡ଼ନ୍ତି ନାହିଁ। କିନ୍ତୁ ଯେହେତୁ ସେମାନେ ଡିଷ୍ଟର୍ବ ହେଇକି ଆସିଥାନ୍ତି ଆଉ ଭୋକିଲା ବି ଥାଆନ୍ତି, ଖାଇନଥାନ୍ତି, ତାଙ୍କର ଇରିଟେବିଲିଟି ଥାଏ, ତ ତାଙ୍କ ଲାଇଫଷ୍ଟାଇଲରେ ଏହା ଗୋଟେ ସାଧାରଣ ଘଟଣା ହେଇଯାଉଛି ଯେ ଏଇ ନିରୀହ ପ୍ରାଣୀ ସବୁ, ଏଇ ଅଜା, ନାତି, ଭାଇ, ଭଉଣୀ, ଏମାନେ ତାଙ୍କ ଶିକାର ହେଇଯାଉଛନ୍ତି। ୟାଙ୍କ ପାଇଁ କେତୋଟି ପ୍ରିକସନ୍ ଆମକୁ ନ କାମୁଡ଼ିବା ପାଇଁ ନେବାକୁ ପଡ଼ିବ। ତାହା ହେଲା, ପ୍ରଥମେ ଆମେ ଯେଉଁଠି ଶୋଉଛେ, ବିଲକୁଲ ଆମେ ତଳେ ଶୋଇବା ନାହିଁ। ମାଟି ଘର ତ ବିଲକୁଲ ନ ଶୋଇଲେ ଭଲ, ପକ୍କା ଘରେ ତଳେ ଶୋଇବା ନାହିଁ। କାହିଁକିନା ଆମର ଲନ୍ରୁ ବା ବଗିଚାରୁ ବା ନଈ ପଠାରୁ ସାପ ଉଠିକି ସେଇ ଘର କବାଟ ଫାଙ୍କରେ ମଧ୍ୟ ପଶି ଯାଇପାରନ୍ତି। ତ ପ୍ରଥମ କଥା ହେଲା, କବାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା ଦରକାର ଶୋଇବା ଘରର। ଆଉ ଖଟ ଉପରେ ବା କିଛି ଗୋଟେ ହାଇଟ୍ରେ ଆମେ ରହିବା ଦରକାର, ଯେଉଁଥିରେ କି ସାପର ଏସେସ୍ ଠିକ୍ ନଥିବ। ଆଉ ଏମିତି ବି ଦେଖାଦେଇଛି ଯେ ଅନେକ ଚାଳ ଘରେ ବା କଚା ଘରେ ସାପ ଛାତରୁ ପଡ଼ିଛନ୍ତି। ଛାତ ଖପର ବା ଆଜବେଷ୍ଟସ୍ ଛାତରୁ ସାପ ଖସିଛନ୍ତି ଆଉ କାମୁଡ଼ିଛନ୍ତି। ବିଭିନ୍ନ ପ୍ରକାର ସାପ ଏଥିରେ ବାହାରନ୍ତି। ସବୁଠାରୁ ବିଷାକ୍ତ ସାପ ହେଲେ ଆମର ରଣା ସାପ ଆମର।
ଓକେ, ତେବେ ଡକ୍ଟର ପଣ୍ଡା, ଆଣ୍ଟି ସ୍ନେକ୍ ଭେନମ୍ ଏ ଦବାର କେଉଁ ସମୟ ଭିତରେ ନିହାତି ଆବଶ୍ୟକ ଯେତେବେଳେ ଜଣଙ୍କୁ ସାପ କାମୁଡୁଛି?
ଆପଣ ଆଗରୁ ଗୋଲ୍ଡେନ୍ ଆୱାର ବିଷୟରେ ପଚାରିଥିଲେ, ମୁଁ ତାକୁ କହିଦେଇକି ଆଣ୍ଟି ସ୍ନେକ୍ ଭେନମ୍ କଥା କହିବି। ଗୋଲ୍ଡେନ୍ ଆୱାର ସାପ କାମୁଡ଼ାର ହେଲା, ଯେତେ ଶୀଘ୍ର ପାରିବେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବେ। ଆମର ଲୋକମାନଙ୍କର ଗୋଟେ ଖରାପ ଅଭ୍ୟାସ ଅଛି, ଝଡ଼ା ଫୁଙ୍କା କରିବା ବା ତାକୁ ଗୁଣିଆକୁ ଡାକିବା, ଆଉ ସେଥିରେ ଅନେକ ସମୟ ନଷ୍ଟ ହେଇଥାଏ। କିନ୍ତୁ କେମିତି ଆପଣ ନେବେ, ତାର ପ୍ରସ୍ତୁତି ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପାର୍ଟକୁ, ଯେଉଁ ବଡି ପାର୍ଟକୁ ସାପ କାମୁଡ଼ିଛି, ସେ ତାକୁ ଆମେ ଫିକ୍ସ କରିବା ଦରକାର। ତାହା ଗୋଡ଼ ହେଇପାରେ, ତାହା ହାତ ହେଇପାରେ, ତାହା ମୁହଁ ହେଇପାରେ, ତାହା ଯେମିତି ବିଶେଷ ହଲଚଲ ହେବନି। ଆମେ ସେଇ ଜାଗାରେ କିଛି ଗୋଟେ ଟର୍ନିକେଟ୍ ବାନ୍ଧିବା ବା ଗୋଟେ ତାକୁ ଇମୋବିଲାଇଜ୍ କରିବା ସେଫ୍ ନ ହେଇପାରେ। କିନ୍ତୁ ଆମେ ଯଦି ଗୋଟେ ପଟା ଦେଇକିରି ଗଜ୍ ପିସ୍ ଦ୍ୱାରା ବା ସଫ୍ଟ କନା ଦ୍ୱାରା ତାକୁ ଫିକ୍ସ କରିଦେଉ, ସେ ମୁଭମେଣ୍ଟ, ବଡି ପାର୍ଟର ମୁଭମେଣ୍ଟ ଯଦି ବେଶୀ ନ ହେଲା, ତାହେଲେ ସେ ସାପର ବିଷ ଅତି ଶୀଘ୍ର ପୁରା ଦେହକୁ ଯାଏନି। ଏଇ ଯେଉଁ ପେଟ କାଟିବା କଥା ଆମେ ଦେଖିଲେ, ତାହା ଏଥିପାଇଁ ହେଇଛି ଯେ ଏହି ବିଷ ସିଧା ଯାଇକି ଏକ୍ୟୁଟ୍ ଟ୍ୟୁବୁଲାର ନେକ୍ରୋସିସ୍ ବା କିଡ଼ନୀକୁ ଆକ୍ରାନ୍ତ କରିଛି, ଯାହା ମୁଁ ଏବେ କହୁଥିଲି। ଆମର ବୋଡ଼ା ସାପ, ଚିତି ସାପ ଆଉ ନାଗ ସାପ, ବେଣ୍ଡେଡ୍ କ୍ରେଟ୍ ବା ଆମର କ୍ରେଟ୍ ସାପ, ଯେଉଁଟାକି ଆମେ ଚିତି କହୁ, ତାହା ହେଲା ସବୁଠୁ ବିଷାକ୍ତ ସାପ। ବୋଡ଼ା ସାପ କିଡ଼ନୀ ଫେଲିୟର କରିଥାଏ ବା ଭାସ୍କୁଲୋଟକ୍ସିକ୍। ଆଉ ନାଗ ସାପର ଏଇ ଭାସ୍କୁଲୋଟକ୍ସିକ୍ ଓ ନ୍ୟୁରୋଟକ୍ସିକ୍ ଦୁଇଟି ଯାକ ଗୁଣ ଥାଏ। ଆଉ ଏଇ ସବୁ ସାପର ଭେନମ୍ ପାଇଁ ଆମେ ପ୍ରସ୍ତୁତ କରିଥାଉ ଆଣ୍ଟି ସ୍ନେକ୍ ଭେନମ୍। ଆପଣ ଯେଉଁ ASV କଥା ପଚାରୁଥିଲେ, ଏହା ଭାରତରେ କସୌଲି କହିକିରି ଗୋଟେ ଜାଗା ଅଛି, ସେଠି ତିଆରି ହୁଏ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଆଣ୍ଟି ସ୍ନେକ୍ ଭେନମ୍ ନିହାତି ନେବା ଆବଶ୍ୟକ ଏବଂ ଯେତେ ଶୀଘ୍ର ଜଣେ ନେବ ତ ସେ ସେତେ ଶୀଘ୍ର ଜୀବନ ବଞ୍ଚାଇ ପାରିବ।
ସେଠି ଘୋଡ଼ାମାନେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ସମୟର ଅଭାବ ରହୁଛି। ଆପଣଙ୍କ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜୟନ୍ତ ପଣ୍ଡା ଆଲୋଚନା କରୁଥିଲେ, ଯଦି ଜଣକୁ ସାପ କାମୁଡୁଛି ସେ କ'ଣ ପ୍ରିକସନ ନେବାର ଆବଶ୍ୟକତା ରହୁଛି, ସେ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ।